ବନ୍ଧୁମାନଙ୍କୁ ତ ଜୀବନରେ ଅଳ୍ପ କିଛି ଦିନ ଛୁଟି ମିଳୁଥିବା ବା ଛୁଟିକୁ ଉପଭୋଗ କରିବାକୁ ଯାଇଥାଉ ଏବଂ ଛୁଟି ସରିଗଲେ ଘରକୁ ଫେରିଆସୁ। ଠିକ୍ ସେହିପରି ଆମେ ପୃଥିବୀ ପୃଷ୍ଠକୁ ଆସିଛୁ ଏବଂ ଦିନେ ଆମକୁ ଫେରିଯିବାକୁ ହେବ। ଏଠାରେ ତୁମେ ଯେଉଁଭଳି ଜୀବନଯାପନ କରୁଥିଲ, ସମୟ ଆସି ପହଞ୍ଚିଲେ ସେସବୁକୁ ତଥା ତୁମର ଶରୀରକୁ ଏଠି ପରିତ୍ୟାଗ କରି ଚାଲିଯିବା ପାଇଁ ପଡ଼ିବ। ଯଦି ଆମ ମନରେ ପ୍ରଶ୍ନ ଉଠେ, ଆମ ଶରୀରକୁ ପରିତ୍ୟାଗ କରି ଯିବାକୁ ପ୍ରସ୍ତୁତ ହେଲଣି ତ? ତାହେଲେ ଆପଣମାନଙ୍କ ଉତ୍ତର କ'ଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। କାହିଁକିନା ଏ ଶରୀର ହେଉଛି କ୍ଷଣସ୍ଥାୟୀ। ଆମେ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଆମକୁ ଯେଉଁ ଛୁଟି ମିଳିଥାଏ, ଖରାଦିନ ଛୁଟି, ଯେମିତି ଆମେ ସ୍କୁଲରେ ପାଠ ପଢ଼ିବା ସମୟରେ ମଧ୍ୟ ଛୁଟି ମିଳିଥାଏ, ଆମେ ଛୁଟି କାଟି ପୁନର୍ବାର ପୁଣି ସେଇ ସ୍କୁଲକୁ ବା କଲେଜକୁ ଯାଇଥାଉ। ଠିକ୍ ସେଇଭଳି ଏ ଜୀବନ ହେଉଛି ଏକ ଛୁଟି ସଦୃଶ ବା ଜୀବନକୁ ମଧ୍ୟ ସେଇଭଳି ଢଙ୍ଗରେ କୁହାଯାଇଛି ଯେ କି ଆମେ ଆସିଛୁ, ପୁଣି ମଧ୍ୟ ସେଇଠିକି ଚାଲିଯିବା। ଆମେ ଯେଉଁ ଏଇ ସମୟ ଯେଉଁ ବ୍ୟତିକ୍ରମ କରୁଛୁ, ଆମେ ସେଇ ଛୁଟି କାଟୁଛୁ ଏବଂ ଦିନେ ନା ଦିନେ ଆମକୁ ଏ ଶରୀରକୁ ତ୍ୟାଗ କରି ସେଇ ପରମ ବ୍ରହ୍ମଙ୍କ ପାଖକୁ ଚାଲିଯିବାକୁ ପଡ଼ିବ। ସେଥିଲାଗି ଶରୀର ସୁସ୍ଥ ଆଉ ଅବା ରୋଗଗ୍ରସ୍ତ ଥାଉ, ଶରୀର ତଥା ସାଂସାରିକ ବିଷୟବସ୍ତୁ ପ୍ରତି ତୁମର ନିରାସକ୍ତ ଭାବ ପୃଥିବୀ ପରିତ୍ୟାଗ କରି ଚାଲିଯିବାକୁ ଅଧିକ ସହଜ ଏବଂ ସୁଗମ କରିଦେବ। ଏବଂ ତୁମେ ସୁସ୍ଥ ଥାଅ କିମ୍ବା ଅସୁସ୍ଥ ଥାଅ, ସମୟ ଆସିଲେ ଆମକୁ ଏ ମୋହମାୟା ସଂସାରରୁ ଚାଲିଯିବାକୁ ପଡ଼ିବ। ସେଥିଲାଗି ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା କି ଆମେ ମୃତ୍ୟୁ ସମୟରେ ମଧ୍ୟ ଆମର ଆତ୍ମା ଅତି ସୁଗମ ଭାବରେ ଭଗବାନଙ୍କ ପାଖକୁ ଯାଇପାରିବ। ସେଥିଲାଗି ଅହଙ୍କାରର ଦର୍ପ ଓ ଆତ୍ମ ପ୍ରତାରକୁ ପରିତ୍ୟାଗ କରି କାର୍ଯ୍ୟ କରିଚାଲ। ଜଗତରେ କାମ କରୁଥିବା ଜଣେ ସାଧାରଣ ମନୁଷ୍ୟ ଏବଂ ଜଣେ ସାଧୁଙ୍କ ମଧ୍ୟରେ କିଛି ଅନ୍ତର ରହିବା ଆବଶ୍ୟକ ନୁହେଁ। ସେମାନେ ଯାହା କିଛି ବି କରୁଛନ୍ତି, ଉଭୟଙ୍କ କ୍ଷେତ୍ରରେ ଜଗତ କଲ୍ୟାଣ ନିମନ୍ତେ ଏକ ଆନ୍ତରିକ ସେବା ଓ ପ୍ରାର୍ଥନାମୟ ମନୋବୃତ୍ତି ନେଇ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଯେଉଁ ସାଧୁ ସନ୍ତମାନେ ବଣ ଜଙ୍ଗଲରେ ରହି ରହି ତପସ୍ୟା କରୁଛନ୍ତି, ସେମାନେ ଜଗତର କଲ୍ୟାଣ ନିମନ୍ତେ ଏବଂ ମନୁଷ୍ୟମାନଙ୍କର କଲ୍ୟାଣ ନିମନ୍ତେ ଧ୍ୟାନ କରୁଛନ୍ତି। ଠିକ୍ ସେଇଭଳି ମୁନି ଋଷିଙ୍କର ଏବଂ ଆମ ମଧ୍ୟରେ ଫରକ କିଛି ରହିବା ଆବଶ୍ୟକ ନୁହେଁ, କାହିଁକିନା ସେମାନେ ଜଗତର କଲ୍ୟାଣ ନିମନ୍ତେ ଧ୍ୟାନ ବା ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି। ଠିକ୍ ଆମେ ମଧ୍ୟ ସେଇଭଳି ଜଗତର କଲ୍ୟାଣ ନିମନ୍ତେ ଏବଂ ଅନ୍ୟର କଲ୍ୟାଣ ନିମନ୍ତେ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ, ଯାହାଦ୍ୱାରା କି ଆମର ଏ ବିଶ୍ୱ ଏକ ସୁନ୍ଦର ବିଶ୍ୱରେ ପରିଣତ ହୋଇପାରିବ। ସେଥିଲାଗି ଆମେ ଯଦି ଏହିଭଳି ନିଜର ଜୀବନକୁ ବଦଳାଇ ଦେଇପାରିବା, ତାହାଦ୍ୱାରା ଆମର କ୍ରମବିକାଶ ହେବା ସଙ୍ଗେ ସଙ୍ଗେ ନୂତନ ଦୃଷ୍ଟିଭଙ୍ଗୀରୁ ଅନ୍ୟମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ମୋର ସମସ୍ତ ଯୁବ ଭାଇମାନେ, ଯିଏକି ଆମେମାନେ ସଦାସର୍ବଦା ବ୍ୟସ୍ତ ଜୀବନରେ ଭଗବାନଙ୍କୁ ଧ୍ୟାନ କରୁନାହୁଁ, ଆମେ ଯେକୌଣସି ବି ମୁହୂର୍ତ୍ତ ହେଉନା କାହିଁକି, ଯେକୌଣସି କାର୍ଯ୍ୟ କରୁଥାଉ ନା କାହିଁକି, ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ କରିବା ଆବଶ୍ୟକ ଏବଂ ସେହି କାର୍ଯ୍ୟଟି ଅନ୍ୟର ଉପକାର ପାଇଁ କରିବା ଆବଶ୍ୟକ, ଯାହାଦ୍ୱାରା କି ଆମେ ମରିବା ପରେ ମଧ୍ୟ ଲୋକମାନେ ଆମକୁ ମନେ ରଖିଥିବେ ଏବଂ ଆମେ ମଧ୍ୟ ସ୍ୱୟଂ ପରମ ବ୍ରହ୍ମଙ୍କ ନିକଟରେ ସଦାସର୍ବଦା